ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ବି କରନ୍ତୁ। ତ ଦେଖିବା ଆଜି ବ୍ଲଗ୍ରେ କ'ଣ ସବୁ ହେଉଛି। ଭିଡ଼ିଓଟି ପୁରା ଦେଖନ୍ତୁ। ଟିକେ ଛାଇ ଛାଇ କରିଛି, ମୁଁ ଏଥିପାଇଁ ଟିକେ ଛାତ ଉପରେ ଆସିକି ବୁଲୁଛି ପୂଜା ଫୂଜା ସାରିକି। ସୁନ୍ଦର ଲାଗୁଛି ଆଜି, ପୁରା ଥଣ୍ଡା ଥଣ୍ଡା ପାଗ ହେଇଛି। ଏଠି ପାଳଙ୍ଗ ଶାଗ ଏଇଗୁଡ଼ାକ ଦି ଯା ବସିକି ଏଠି ତାଙ୍କର ସବୁ ଶାଗ ମୁଗ ସବୁ ଛଡ଼ା ଛଡ଼ି କରୁଛନ୍ତି।
ଦି ଯା ଆମ ସାଙ୍ଗରେ ବୋହୂ ବଇଛି। ବୋହୂ ଭିଡ଼ିଓ କରୁଛନ୍ତି, ଆମେମାନେ ଶାଗ ବାଛୁଛୁ।
ମୁଁ ଏଠି ବୋହୂ ବସିଛନ୍ତି, ଏଠି ଶାଶୁ କାମ କରୁଛନ୍ତି। ଏଠି ଆମ ଦେବର୍ଜୀ ଏଠି ବସିକି ତାଙ୍କ କାମରେ ଲାଗିଛନ୍ତି। ଟିକେ ଟିକେ ଧମକଉଛନ୍ତି କିଏ କୁଆଡ଼େ କେହି।
କିଏ?
ଆଜି କ'ଣ ଖାଇଛୁ?
ବିରିୟାନୀ ଆଉ ପିଜ୍ଜା।
ଆଉ ବର୍ଗର। ଆଉ
burger, French fries, cold drinks, ଥୋଡ଼ା ପାଣି, ସ୍ପ୍ରାଇଟ୍, କୋକା କୋଲା।
ହଁ, ଏତେ ସବୁ ଖାଇଲୁ। ଆଜି କାହାର ବାହାଘର ଥିଲା କି? ତ ଦହି ବୁନ୍ଦିଆ ହଉଛି, କରୁଛି ମୁଁ। ଏଠି ଭେଣ୍ଡିଟା ଭଜା ହେବ, ଗୋଟା ଭେଣ୍ଡି। ସେଇ ମିକ୍ସଟା ମୁଁ ଭେଣ୍ଡି ଦେଇକି ଭେଣ୍ଡିଟା ଭଜା ହେବ ଏବେ। ଏବେ ତ ସନ୍ଧ୍ୟା ହେଇଛି। ସନ୍ଧ୍ୟା କେତେଟା? 7ଟା ପାଖାପାଖି ହେଲାଣି। ଯାଉଛି ଟିକେ, ଆମର ମାଛ ଫିସ୍ଟା ତ ମରିଯାଇଛି, ଆପଣ ଦେଖିଛନ୍ତି। ଗୋଟେ ମାଛ ନେଇକି ଆସିବି, ଟିକେ ବୁଲିକି ଆସିବି। ଏଇଟା ଆକ୍ଚୁଆଲି କଟକର ବହୁତ ବଡ଼ ଇମିଟେସନ୍ ବଜାରଟା। ସେଠି ଆସିଛି କିଛି ଟିକେ ସପିଂ ପାଇଁ।
କୋଉଟା ନେବ? ଆଉ ସେଇଟା କୋଉ କଲରଟା ଅଛି ଦେଖିଲେ ସେଇଟା। ଏପଟେ ଅଛି, ପଛପଟେ।
ୱାଓ, ଫାଇନାଲି ସେଟଅପ୍ ହେଇଗଲା ମୋର ଫିସ୍। ଏଇଟା ଗୋଟେ ଚେନ୍ ଆଣିଲି ସେଇ ଇମିଟେସନ୍ ବଜାରରୁ।
ଦିଟା ଚେନ୍ ଅଛି।
କାହାକୁ କାହାକୁ ଭଲ ଲାଗୁଛି କମେଣ୍ଟ କରିବେ ପ୍ଲିଜ୍। ଆଉ ଗୋଟେ ଏଇଟା। ମୋତେ ଏମିତି ଟିକେ ଟିକେ ଜିନିଷ ସବୁ ଭଲ ଲାଗେ ଆଣିଲେ, ଆଉ କିଛି ନାହିଁ।
ଏଇଟା ଆଣିଛି, ଲଗେଇବି, ଏଇଟା ଡେଲି ୟୁଜ୍ କରିବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ହେଇଗଲାଣି 12ଟା ବାଜିଲାଣି, ଦିନ 12ଟା। ମୁଁ ଖାଇକି ବ୍ରେକଫାଷ୍ଟ ଏବେ କଲି, ରୁଟି ଆଉ ପନିର। ଆଉ ମାମା, ଖୁଡ଼ି, ମୁଁ ତିନି ଜଣ ମିଶିକି ଖାଇଲୁ। ତାପରେ ଏବେ 12ଟା ବାଜିଲାଣି, ଗୁଗୁଲୁର ଗାଧୋଇବା ଟାଇମ୍ ଏଇଟା। ତାକୁ ଟିକେ ତେଲ ଆଗ ଅଲିଭ୍ ଅଏଲ୍ ତାକୁ ମସାଜ କରିଦେବି ଟିକେ, ତାକୁ 10 ମିନିଟ୍ ଛାଡ଼ିଦେବି, ତାପରେ ତାକୁ ଗାଧେଇବି। ତ ଗାଧେଇ ସାରିଲା ପରେ ସିଏ, ଚାଲନ୍ତୁ ଦେଖିବା ଆଜିର ଲଞ୍ଚରେ ସବୁ କ'ଣ କ'ଣ ସବୁ ହେବ। ମୁଁ ଟିକେ ଖାଇକି ବସିଥିଲି ରୁମ୍ରେ। ତ ଗୁଗୁଲକୁ ଯାଉଛି ଟିକେ ତେଲ ମସାଜ କରିଦେବି, ତାପରେ କରିବା କ'ଣ ସବୁ ଆଜି ଦିନ ସାରା କ'ଣ ହେଉଛି ଦେଖନ୍ତୁ। ଚାଲ, ଲିଷ୍ଟ ଆଉଟ୍ ହେଉଛି ରାସନ ଜିନିଷର।
ବାପା, ତାକୁ ତ ମୁଁ ଦେଖାଉଛି।
ଏଇଟା କ'ଣ ରାସନ ଜିନିଷ ଲିଷ୍ଟ? ସେମାନେ ଯାଉଛନ୍ତି ରାସନ ଆଣିବା ପାଇଁ, ପୁଅ, ମାମା, ବାପା। ଫାଇନାଲି ରାସନ ନେଇକି ପଳେଇ ଆସିଲେ ସମସ୍ତେ, ମାମା, ବାପା। ଏସବୁ କ'ଣ ସବୁ ଆଣାହେଇଛି? ଆହୁରି ଏତେ ଦୋକାନ ଉଠେଇ ଆଣିଛନ୍ତି। ଆଜି ଗୁଗୁଲ ଗୋଟେ ନୂଆ ଜିନିଷ ଖାଉଛି। କ'ଣ ଖାଉଛି ଆଜି? ଏଇଟା
ଆମ୍ବ।
ଫେଭରେଟ୍ ନା? ବହୁତ ଦିନ ହେଲା ପରେ ଅପେକ୍ଷା କରିଥିଲୁ ଖାଇବୁ ବୋଲି। ଏଇଟା କ'ଣ ଖାଉଛି ଗୁଗଲୁ? ଖିଚଡ଼ି, ଆଳୁ ଚକଟା, ପାମ୍ପଡ଼ ନା? ଏଇଟା ଫେଭରେଟ୍ ନା? ହୁଁ, ଖାଲି ତ ଟିଭି, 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 ଟିଭି। ଆଉ ଆମ୍ବଟା କେମିତି ଲାଗୁଛି? ପୁରା ଗୁଆ ଘିଅ, ଗୁଆ ଘିଅ ଲାଗୁଛି ପୁରା। ଇସ୍, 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 ଇସ୍। ଇଏ କି ଡ୍ୟାନ୍ସ! ତ ଦେଖିଲେ, ଆଜି ପାଇଁ ବ୍ଲଗ୍ରେ ଏତିକି। ଭଲ ଲାଗିଲେ, ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।